ଆଜି ହେଉଛି ମହାଶିବରାତ୍ରି ଜାଗର। ତେବେ ଓଡ଼ିଶାର ବିଭିନ୍ନ ଶୈବପୀଠ ମଧ୍ୟରୁ ଅନ୍ୟତମ ଶୈବପୀଠ ଢେଙ୍କାନାଳର କପିଳାସ, ଯେଉଁଠାରେ ବାବା ଚନ୍ଦ୍ରଶେଖର ମହାଦେବଙ୍କ ଆସ୍ଥାନ। ସେହିଠାରେ ପ୍ରତ୍ୟହ ଶହ ଶହ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀ ବା ମହାଶିବରାତ୍ରି ଦିନ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାନୀୟ ଜଳ, ଅଗ୍ନି ନିରାପତ୍ତା ପାଇଁ ଆବଶ୍ୟକ ପଦକ୍ଷେପ, ଆଲୋକ ବ୍ୟବସ୍ଥା, ଡାକ୍ତରୀ ବ୍ୟବସ୍ଥା, ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା କରାଯାଇଛି। 2 ବର୍ଷ ପରେ କଟକଣା ମୁକ୍ତ ଜାଗର ପାଇଁ ଗୋଟିଏ ଦିନ ପୂର୍ବରୁ ଭକ୍ତମାନେ କପିଳାସକୁ ଚାଲି ଆସିଛନ୍ତି ଭଗବାନଙ୍କ ଦର୍ଶନ ପାଇଁ। ତେଣୁ ଆଜି ଦ୍ୱିତୀୟ କୈଳାସ କୁହାଯାଉଥିବା କପିଳାସ ଆଜି ଭକ୍ତମୟ। ସୂଚନା ମୁତାବକ, ଆଜି ରାତି ପ୍ରାୟ 4ଟା ପରେ ଏହି ମହାନ ମହାଦୀପର ଦର୍ଶନ ପାଇପାରିବେ ଉପସ୍ଥିତ ଭକ୍ତମାନେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
କେତେ ଖୁସି ଅଛନ୍ତି? ରୁହ, ରୁହ, ରୁହ।
ହଁ, କହୁନ।
ଆପଣ ପରିଚୟ?
ହଁ, ଇଣ୍ଟରଭ୍ୟୁ ଦେବି।
ଭାଇ, ପରିଚୟଟା ଦିଅନ୍ତୁ।
ହଁ, ନୀଲାମ୍ବର। କୋଉଠୁ ଆସିଥିଲେ?
କୋଉଠୁ ଆସୁଛନ୍ତି?
ଭୁବନେଶ୍ୱର ଆଜ୍ଞା।
କେତେ ସମୟ ଧରି ଏ ଲାଇନରେ ଠିଆ ହେଲେଣି?
ପାଖାପାଖି 2.5 ଘଣ୍ଟା ହବ ଆଜ୍ଞା।
ଭକ୍ତଙ୍କ ଭିଡ଼ରେ ଆପଣ ରହିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଭାଇ। ଆଜି ଉପବାସ କରିକି ଏବେ ଆସୁଛୁ। ହଁ।
କେତେ ବର୍ଷ ଧରିକି ଆସୁଛନ୍ତି ଏଠିକି?
ଏଇଟା ପ୍ରଥମ ଥର ଆସୁଛି ଏଇଟା ଆଜ୍ଞା।
ଧନ୍ୟବାଦ।
ପଚାର, ପଚାର।
ହ୍ୟାଲୋ।
ହଁ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ହଁ, ଆମ ପରିଚୟ ବଲ୍ଲଭ ବିଷୟୀ।
କୋଉଠୁ ଆସୁଛନ୍ତି?
ସାରପଳି, ପାଣି ଆଠଗଡ଼।
କେତେ ସମୟ ହେଲାଣି ଠିଆ ହେଲେଣି ଲାଇନରେ?
ହଁ, 2.5 ଘଣ୍ଟା।
2.5 ଘଣ୍ଟା। ଆଉ କେମିତି କ'ଣ ଖୁସି ଲାଗୁଛି?
ମୁଁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କୁ ଖୁସି ହେଇକି ଆଇଛୁ। ଯେତେ 3 ଘଣ୍ଟା ଲାଗିଲେ, 5 ଘଣ୍ଟା ଲାଗିଲେ, ଇଏ ଦେଖିକି ଯିବୁ ଆଉ।
କେତେ ବର୍ଷ ଧରିକି ଆସିଲେ?
40 ବର୍ଷ।
40 ବର୍ଷ ଏଇ କପିଳାସ ପୀଠ?
ହଁ, କପିଳାସ, କପିଳାସ ପାଣି ଦେଉଛି ଆଉ
କେତେ ଖୁସି ଅଛନ୍ତି?
ବହୁତ ଖୁସି। ଠାକୁରଙ୍କୁ ଯାହା ମାନସିକ କରିଛି, ଠାକୁର ଦେଇଛନ୍ତି।
ପଚାର।
ଆପଣ ପରିଚୟ?
ଦିଲ୍ଲୀପ କୁମାର ସାହୁ, ତାଳଚେରରୁ ଆସିଛି।
ଆଚ୍ଛା, କେତେ ବର୍ଷ ଧରିକି ଆସୁଛନ୍ତି?
କଣ୍ଟିନ୍ୟୁଅସଲି 14-15 ବର୍ଷ ଆସିଲେ।
କୋଭିଡ ପରେ ଏଇଟା?
First time.
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ତଥାପି କ'ଣ ଆଶା କରିଥିଲେ ଆଉ କ'ଣ ପାଇଛନ୍ତି ବୋଲି ଆସୁଛନ୍ତି?
ମାନେ ନାଇଁ, ମୁଁ ଠାକୁରଙ୍କୁ ଯାହା ମାଗିଛି ତାହା ମିଳିଯାଇଛି।
ଆଜି କ'ଣ ମନସ୍କାମନା ରଖିକି ଆସିଛନ୍ତି?
ଆଜି ଗୋଟେ ମନସ୍କାମନା କରିକି ଆସିଛି। ମନସ୍କାମନା ପାଇଁ ବସିଛି ବର୍ତ୍ତମାନ ଦୀପ ଲାଗେଇକି।
ପ୍ରଶାସନ ତରଫରୁ କ'ଣ କେମିତି ସୁବିଧା ଆପଣଙ୍କୁ?
ପ୍ରଶାସନ ତରଫରୁ ସବୁ ଠିକ୍ ଅଛି, କିନ୍ତୁ ଗୋଟେ ବାଥରୁମଟା ଆଉ ଟିକେ ମେଣ୍ଟେନ୍ ହେବାର ଅଛି। ଯଦି କରାଯାଇପାରନ୍ତା, ତାହେଲେ ଭଲ ହୁଅନ୍ତା।
ତ ବସ୍ରେ ତ ଆସିଲି, ପ୍ରତିବର୍ଷ ତ ଆସୁଛି ଏଠି। ମୁଁ ପ୍ରାୟ 6-7 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛି। ମଝିରେ କୋଭିଡ଼ ପିରିୟଡ଼ରେ ଆସୁନଥିଲି। ଏଇଟା
ପରେ ଯେହେତୁ ଏଇଟା ଆପଣଙ୍କର
ଏଇଟା କୋଭିଡ଼ ପରେ ଏଇଟା ମୋର ସେକେଣ୍ଡ ଟାଇମ୍ ଏଇଟା ଆସିଛି। ଜନଗହଳି ମଜା ଲାଗୁଛି। ତାପରେ କପିଳାସର ଆଧ୍ୟାତ୍ମିକ ପରିବେଶ ଗୋଟେ ଅଲଗା ଟାଇପ୍ର। ଆରଡ଼ି ଯାଇଛି, ଆମର ଲିଙ୍ଗରାଜ ଯାଇଛି, କିନ୍ତୁ ଏଠି ଆଧ୍ୟାତ୍ମିକ ପରିବେଶଟା ଟିକେ ଭଲ ଲାଗେ। ସେଇଥିପାଇଁ ସେଇଟା ଟାଣି ଆଣିଛି ମୋତେ ଏଠିକି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ମୁଁ, ଫୁଲି ଏକ୍ସାଇଟେଡ଼।